ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନ୍ ଆଣ୍ଡ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସେବତୀ ଗଛରେ ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯାଇଥାଏ। ତା ସହିତ ଅଧିକ ପରିମାଣରେ ଫୁଲ ମଧ୍ୟ ସେବତୀ ଗଛରେ ହେଇଥାଏ। ସେଥିପାଇଁ ସେବତୀ ଗଛର ମୋର କେତୋଟି କଲେକ୍ସନ୍ ଅଛି, ତା ସହିତ ପ୍ରପର୍ କେୟାର କିପରି ନେବି, ସବୁ ଟିପ୍ସ ଆପଣଙ୍କୁ ବତେଇଛି ଏହି ଭିଡ଼ିଓ ମାଧ୍ୟମରେ। ସ୍କିପ୍ କରନ୍ତୁନି, ଶେଷ ଯାଇ ଦେଖନ୍ତୁ, ତାହେଲେ ଆପଣ ମଧ୍ୟ ଜାଣିପାରିବେ କେତେଟା କଲେକ୍ସନ୍ ମୋ ପାଖରେ ଅଛି ଆଉ ତା ସହିତ କି କି କଲର୍ ଆଉ ତା ସହିତ କିପରି ଭାବରେ କେୟାର ନେଉଛି। ସେବତୀ ଗଛରେ ଫୁଲ ଫୁଟିଥାଏ ଶୀତ ଦିନରେ ଅଧିକ ପରିମାଣରେ, ଯେତେ ତୋଳିଲେ ବି ସେତେ ଅଧିକ ଫୁଟିଥାଏ। ସେଥିପାଇଁ ଶୀତ ଦିନ ଗୋଟେ ମାସ ଆଗରୁ ମୁଁ ସେବତୀ ଗଛ ଟିକେ କେୟାର ନେଇଯିବି ଆଉ ତା ସହିତ ଟିକେ ଫର୍ଟିଲାଇଜର୍ ଭାବରେ ଏଟାରେ ଟିକେ ହରମୋନ୍ ଆଡ଼୍ କରିଦେବି, ଯେପରିକି ଗଛ ହେଲ୍ଦି ହେବ, ଆହୁରି ଇମ୍ପ୍ରୁଭ୍ କରିବ ଆଉ ତା ସହିତ ଚେର ଗୁଡ଼ିକ ଯେଉଁ ବାହାରିଛି ତାକୁ କାଟିକି ଲଗେଇବାରେ ସହଜ ହେବ। ସେଥିପାଇଁ ଗଛରେ ଟିକେ ସର୍ବପ୍ରଥମେ ହରମୋନ୍। ପ୍ରତ୍ୟେକ ଫୁଲଠାରୁ ସେବତୀ ଗଛର ଫୁଲରେ ଅଧିକ ଜଲ୍ଦି ପୋକ ଲାଗିଥାଏ, ଯେଉଁ ପୋକ କି ଅନେକ ଗଛକୁ ବ୍ୟାପିଥାଏ। ସେଥିପାଇଁ ଏଇ ହରମୋନ୍ ମୁଁ ଆଜି ଆଡ଼୍ କଲି, ଯେପରିକି ଶୀତ ଦିନରେ ଫୁଲ ଫୁଟିବା ସହ ପତ୍ର ବି ଝଡ଼ିବନି, ତା ସହିତ ପୋକ ମଧ୍ୟ ଲାଗିବନି। ସେଥିପାଇଁ ଆଗାମୀ ମୁଁ ତା'ର କେୟାର ନେଇଯାଉଛି। ସେବତୀ ଗଛରେ ମଧ୍ୟ ପତ୍ର ଗୁଡ଼ିକ ବହୁତ ଅଧିକ ଶୁଖିଯାଇଛି। ଦେଖିପାରୁଥିବେ କେତେ ଛୋଟ ଛୋଟ ପଟ୍ରେ ମୁଁ ସେବତୀ ଗଛ ଲଗେଇଛି ଆଉ ତଳୁ ବି ନୂଆ ନୂଆ ବ୍ରାଞ୍ଚ ବହୁତ ସାରା ବାହାରୁଛି। ମୋର ଦୁଇଟି କଲେକ୍ସନ୍ ଅଛି, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ୟେଲୋ କଲର୍। ୟେଲୋ କଲର୍ଟି ବହୁତ ଡିପ୍, ରେଡ଼୍ କଲର୍ଟି ବହୁତ ଡିପ୍ ଆଉ ଦୁଇଟି ଯାକ କଲେକ୍ସନ୍ ବହୁତ ସାରା ହେଇଛି, ଯେପରିକି ମୁଁ ବହୁତ ପ୍ରକାର ଡାଳ କାଟିକି ଲଗେଇଥିଲି ଆଉ ବହୁତ ପଟ୍ରେ ମୋର ଗଛ ଗୁଡ଼ିକ ହେଇଯାଇଛି ଆଉ ହେଲ୍ଦି ମଧ୍ୟ ଗଛ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଅଛି। ତାକୁ ଏବେ ଦେଖିପାରୁଥିବେ, ଗଛ ଗୁଡ଼ିକ ସବୁ ଫ୍ରଣ୍ଟରେ ରଖିଛି, ଯେପରିକି ଖରା ପାଇବ ଆଉ ତା ସହିତ ଯେଉଁ ହରମୋନ୍ଟା କାମ ଦେବ ଭଲ ଭାବରେ। 3 ଦିନ ଖରାରେ ରଖିସାରିବା ପରେ ଏବେ ଗଛର ଦେଖିପାରୁଥିବେ କଢ଼ ବଢ଼ିଆ ଭାବରେ ଆସିଗଲାଣି, ସବୁ ଚୁନି ଚୁନି କଢ଼ ଆସିଗଲାଣି। ଆଉ ତା ସହିତ ଯେତିକି ସବୁ ପତ୍ର ଶୁଖିଛି, ସେଇ ସିଧାରେ ଦେଖିପାରୁଥିବେ ନୂଆ ନୂଆ ବ୍ରାଞ୍ଚ ବହୁତ ସାରା ବାହାରୁଛି, କାହିଁକିନା ସେଇଥିରୁ ବି ବହୁତ ସାରା ଫୁଲ ଫୁଟିବ, ସେଥିପାଇଁ ନୂଆ ବ୍ରାଞ୍ଚ ବାହାରୁଛି। ସେଥିପାଇଁ ଆଜି ଶୁଖିଲା ପତ୍ର ଗୁଡ଼ିକ ସବୁ ଛିଡ଼େଇ ନେବି ଆଉ ତା ସହିତ ଗଛକୁ ଟିକେ କୋଡ଼େଇ ଖସେଇ ନେବି ଆଉ ତା ସହିତ କିଛି ଯଦି ମାଟି ସର୍ଟ ଥିବ, ମାଟି ଆଉ କୋକୋପିଟ୍ ପାଉଡ଼ର ମଧ୍ୟ ଦେଇଦେବି। ଏଇଭଳି ଭାବରେ ହଳଦିଆ ପତ୍ର ଆଉ ତା ସହିତ ଯେତିକି ସବୁ ଗଛରେ ଶୁଖି ଯାଇଛି, ସେଗୁଡ଼ିକ ସବୁ ଛିଡ଼େଇ ନେବି। ଆହୁରି ସେବତୀ ଗଛରେ କେତେ ପରିମାଣରେ ଚେର ବାହାରିଛି ଆଉ ସେଇ ଚେର ସିଧାରୁ ବି ଆପଣ ଯଦି ଡାଳ ଲଗେଇ ଦେଉଛନ୍ତି, ଗଛ ସାଙ୍ଗେ ସାଙ୍ଗେ ଲାଗିଯିବ ଆଉ ବହୁତ ବଢ଼ିଆ ଭାବରେ ହେଇଯିବ ଗଛ ମଧ୍ୟ। ଆପଣଙ୍କର ଶୀତ ଦିନ ବେଳକୁ ପୁରା ଗଛ ଲାଗିକି ଫୁଲ କଢ଼ରେ ଭରପୁର ହେଇଯାଇଥିବ। ଦେଖିପାରୁଥିବେ କେତେ ସାରା କଢ଼ ହେଇଛି। ଯେହେତୁ ଶୀତ ଦିନ ଆସିଗଲାଣି, ଶୀତ ଦିନରେ ନୂଆ ନୂଆ ଫୁଲ ଗଛ ଲଗାଇବା ପରେ ଆଉ ସମୟ ମିଳିବନି ସେବତୀ ଗଛର ଏଇଭଳି ଭାବରେ କେୟାର ନେବା ପାଇଁ। ସେଥିପାଇଁ ଆଗାମୀ ଟିକେ କେୟାର ନେଇଗଲି, ଯେପରିକି ଯେଉଁ କଢ଼ ହେଇଗଲାଣି, ତ ସେ କଢ଼ ଗୁଡ଼ିକ ଯେପରି ଭଲ ଫୁଲ ଫୁଟିବ ଆଉ ଯେପରି ଫୁଲ ଗୁଡ଼ିକ ସାଇଜ୍ ଭଲ ଆସିବ, ସେଥିପାଇଁ ଟିକେ କୋଡ଼େଇ ଖସେଇ ନେବି। ତା ସହିତ ଟିକେ ହରମୋନ୍ ଦେଇଦେଲି, ଯେପରିକି ପୁରାପୁରି ବଢ଼ିଆ ଭାବରେ ଫୁଲ ଫୁଟିବ ଆଉ ଭରପୁର ରହିବ ଶୀତ ଦିନ ଯାଏ। ପ୍ରତ୍ୟେକଟି ଗଛର ଡାଳରେ ଦେଖିପାରୁଥିବେ ଚେର ହେବା ସହ ନୂଆ ନୂଆ ବ୍ରାଞ୍ଚ ବି ବହୁତ ସାରା ବାହାରିଛି। ଏଇଟା ହେଉଛି ମୋର ରେଡ଼୍ କଲର୍ର ସେବତୀ, ଯେଉଁଟାକି ହେଉଛି ଏଇଭଳି ଭାବରେ ହେଉଛି ହେଇଛି ଆଉ ତା'ର ଗ୍ରୋଥ୍ ବହୁତ ବଢ଼ିଆ ଅଛି। ରେଡ଼୍ କଲର୍ର ମୁଁ ତିନି ଚାରୋଟି ପଟ୍ରେ ଲଗେଇଛି ଆଉ ତା'ର ଡାଳ ଗୁଡ଼ିକ କଟିଂ କରି ଲଗେଇଥିଲି, ବହୁତ ବଢ଼ିଆ ଭାବରେ ଲାଗିଯାଇଛି। ଏଇଟା ଦେଖନ୍ତୁ କେତେ ଛୋଟ ପଟ୍ରେ ଲାଗିଛି ମୋର ସେବତୀ, ତା ପୁଣି କଢ଼ ବି ମଧ୍ୟ ଆସିଗଲାଣି ପୁରା ବଢ଼ିଆ ଭାବରେ। ତାକୁ ମଧ୍ୟ ସେଇଭଳି ଭାବରେ ବାସି ପତ୍ର ଗୁଡ଼ିକ ସବୁ ଛିଡ଼େଇ ନେବି, ଯେତିକି ଖରାପ ହେଇଯାଇଛି ଶୁଖିଲା ପତ୍ର, ସୋ ଏଇଭଳି ଭାବରେ ବାହାର କରିନେବି, ନହେଲେ ସେଇଥିରୁ ହିଁ ଜଉଆ ପୋକ ଲାଗିବା ଷ୍ଟାର୍ଟ କରିନେବେ। ଜଉଆ ପୋକ ଆମର ଯେତେବେଳେ ପତ୍ର ଗୁଡ଼ିକ ପଚିଯାଏ ଆଉ ତା ସହିତ ହେଉଛି ଯେତେବେଳେ ହେଉଛି ଖରାପ ପଡ଼ିଯାଏ, ହଳଦିଆ ହେଇଯାଏ ପତ୍ର ଗୁଡ଼ିକ, ସେଇଥିରୁ ହିଁ ଜଉଆ ପୋକ ଲାଗିବା ଷ୍ଟାର୍ଟ ହେଇଯାଏ ଟିକେ ବର୍ଷା ପାଣି ଲାଗିଲା ପରେ। ସେଥିପାଇଁ ହଳଦିଆ ପତ୍ର, ଶୁଖିଲା ପତ୍ର ଏସବୁ ବାହାର କରିନେବି, ଯେପରିକି ଗଛକୁ ଜଲ୍ଦି ହେଉଛି ଜଉଆ ପୋକ ଲାଗିବନି। ଆଉ ତା ସହିତ ସେବତୀ ଗଛକୁ ଜଉଆ ନ ଲାଗିବା ପାଇଁ ହରମୋନ୍ ଦିଅନ୍ତୁ ଆଉ ତା ସହିତ ଜଉଆ ପୋକ ନ ଲାଗିବା ପାଇଁ ବିଷ ବି ମିଳୁଛି, ସ୍ପ୍ରେ କରନ୍ତୁ।
ନହେଲେ ଯଦି ଆପଣ ହରମୋନ୍ ଯଦି ନ ଦେଉଛନ୍ତି, ବିଷ ସ୍ପ୍ରେ କରିକି ତାକୁ 2-3 ଦିନ ଖରାରେ ରଖନ୍ତୁ, ପୁରା ଟାଣ ଖରାରେ। ଦେଖିବେ ପୋକ ଜମାରୁ ବି ଲାଗିବେନି। ଶୀତ ଦିନ ସରିବା ଯାଏ ମଧ୍ୟ ଆପଣଙ୍କର ଫୁଲ ଭରପୁର ଥିବ ଆଉ ତା ସହିତ ପୋକ ଜମା ଲାଗିବେନି। ସେବତୀ ଗଛର ଆଗେ ସଫା କରିନେବା, ଯେପରିକି ଗଛର ପତ୍ର, ଶୁଖିଲା ପତ୍ରକୁ ସବୁ ବାହାର କରିନେବା। ତାପରେ ଯାଇ ଆମେ ସେ ବିଷକୁ ଟିକେ ହାଲକା ଭାବରେ ସ୍ପ୍ରେ କରିଦେବା ଶୀତ ଦିନ ବେଳକୁ, ଯେପରିକି ଜଉଆ ପୋକ ଜମା ଲାଗିବେନି ଆଉ ଗଛ ବି ଡ୍ୟାମେଜ୍ ହେବନି। କେତେ ହେଲ୍ଦି ଅଛି ଆପଣ ମଧ୍ୟ ଦେଖିପାରୁଥିବେ ଆଉ କେତେ ସାରା ଚେର ବାହାରିଛି। ସେଇ ଚେରରୁ ବି ମୁଁ ଡାଳ ସବୁ ବାହାର କରିନେବି, କାଟିନେବି, କାହିଁକିନା ଚେର ବାହାରିଛି, ସେଇ ସିଧାରୁ ହେଉଛି ପଚିଯିବ। ସେଥିପାଇଁ ତାକୁ ବାହାର କରିନେବି କାଟିକି। ବାହାର କରିକି ତାକୁ ଅନ୍ୟ ଏକ ପୋଟ୍ରେ ଲଗେଇଦେବା। ବହୁତ ବଢ଼ିଆ ଭାବରେ ସହଜରେ ଲାଗିଯିବ। ଯଦି ଆପଣମାନେ ମଧ୍ୟ ସେବତୀ ଗଛର ନେଇନାହାନ୍ତି ଯତ୍ନ, ତାହେଲେ ଶୀତ ଦିନ ଗୋଟେ ମାସ ଆଗରୁ ନିହାତି ଭାବରେ ଯତ୍ନ ନେଇଯାଆନ୍ତୁ। ଶୀତ ଦିନ ବେଳକୁ ଆପଣଙ୍କୁ ଜମାରୁ ବି ପରିଶ୍ରମ କରିବାକୁ ପଡ଼ିବନି। ବିନା ପରିଶ୍ରମରେ ଆପଣ ସେତେବେଳେ ଫୁଲ ପାଇବେ ଆଉ ତା ସହିତ ଆପଣଙ୍କ ଗଛ ବି ଡ୍ୟାମେଜ୍ ହେବନି କି ଜଉଆ ପୋକ ମଧ୍ୟ ଲାଗିବେନି। ଯଦି ଆପଣ ଗୋଟେ ମାସ ଆଗରୁ ଏଇଭଳି ଯତ୍ନ ନେଇଯାଉଛନ୍ତି, ଜଉଆ ପୋକ ଜମାରୁ ବି ଲାଗିବାର ଚାନ୍ସ ହିଁ ନାହିଁ। ଡାଳ ଗୁଡ଼ିକ ସବୁ କାଟି ନେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରିନେବି। ଏବେ ପଟ୍ରେ ମଧ୍ୟ ମାଟି ଭର୍ତ୍ତି କରିନେଇଛି। ଏବେ ଚାରି ସାଇଡ଼୍ ଗୋଲେଇ କରିକି ପୋତିଦେବି, ଯେଉଁଭଳି କି ଗଛ ଗୁଡ଼ିକ ଲାଗିଗଲା ପରେ ପୁରାପୁରି ହେଲ୍ଦି ହେଇକି ବାହାରିବ ଆଉ ତା ସହିତ ପଟ୍ଟା ପୁରା ଦେଖିବାକୁ ସୁନ୍ଦର ଲାଗିବ, ଲୁକ୍ ବଢ଼ିଆ ଲାଗିବ, ପୁରା ଗୋଲେଇକାର ହେଇକି ବାହାରିବ। ସେଥିପାଇଁ ଚାରି ସାଇଡ଼୍ ଗୋଲାକାର କରି ଲଗେଇଦେବି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସହଜରେ ଆଉ ତା ସହିତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ମୋର ଏଇ ସେବତୀ ଗଛର କେୟାରିଂ ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ କମେଣ୍ଟ କରି ମୋତେ ଆପଣଙ୍କର ମତାମତ ମଧ୍ୟ ଜଣାନ୍ତୁ। ଆଜିର ମୋର ଏଇ ସେବତୀ ଗଛର କେୟାରିଂ ଟିପ୍ସ କିପରି ଲାଗିଲା, ମୋତେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ତାହେଲେ ଯାଇ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଏବେ ଡାଳ ଗୁଡ଼ିକ ଲଗେଇ ସାରିଲିଣି। ଏବେ ସେଥିରେ ହାଲକା ହାଲକା ପାଣି ଛିଞ୍ଚି ଦେବି। ପାଣି ଛିଞ୍ଚି ଦେଇକି ତାକୁ 2 ଦିନ ଯାଏ ଛାଇରେ ରଖିବି, ଯେପରି ଡାଳ ଗୁଡ଼ିକ ଝିମକା ନ ମାରିବ। ଏବେ ସେଇଭଳି ପ୍ରୋସେସ୍ରେ ଏଇ ଡବାରେ ମଧ୍ୟ ଲଗେଇଦେବି। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିହାତି ଭାବରେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ।